ତ ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ମୁଁ ଆଜି ଯାଉଛି ବଲଡ଼ା ଶାଗ ତୋଳିବାକୁ। ତ ଚାଲନ୍ତୁ ଯିବା। ତ ଯିବା ପୂର୍ବରୁ ମୁଁ ଦେଖାଇ ଦେଉଛି ଆମେ ବଲଡ଼ା ଶାଗ ତୋଳିବା ପାଇଁ କେମିତି କ'ଣ ବ୍ୟାଗ୍ଟେ ବନେଇଥାଉ ଶାଗ ତୋଳିବା ପାଇଁ। ତ ଫାଷ୍ଟ ଟାବାଲକୁ ଏମିତି ବାନ୍ଧନ୍ତି। ଏମିତି ବାନ୍ଧିବେ। ୟା ପରେ ତାକୁ ଫୋଲ୍ଡ କରିକି ଆଉ ଗୋଟେ ତଳ ଭାଗଟାକୁ ଉପରେ ବାନ୍ଧି ଦିଅନ୍ତି। ୟା ପରେ ଏଇଆ ହେଇଗଲା ଶାଗର ବ୍ୟାଗ୍। ତ ଆମେ ଗଛ ବରଡ଼ା ଶାଗ ଯେତେବେଳେ ଗଛ ଚଢ଼ୁ, ତ ଗଛରୁ ଶାଗ ତୋଳି ତୋଳି ଏଠି ରଖିଥାଉ, କାହିଁକିନା ଏଠି ସେଫ୍ଟିରେ ରହିବ ଆଉ ଶାଗ ତଳି ପଡ଼ିବନି, ଆଉ ଆମେ ଇଜିଲି ତାକୁ ଧରିପାରୁ। ଧରି ଚଢ଼ିଲା ବେଳକୁ ଆମକୁ କୌଣସି ପ୍ରୋବ୍ଲେମ୍ ନ ହେବ ବୋଲି। ବର୍ତ୍ତମାନ ମୁଁ ଗଛ ଉପରେ ଅଛି, ଶାଗ ତୋଳୁଛି। ତ ଏମିତି ବରଡ଼ା ଶାଗର ଏ ଯେଉଁ କଅଁଳିଆ ପତ୍ର ଗୁଡ଼ା, କଅଁଳିଆ ଗୁଡ଼ାକ, ଏଗୁଡ଼ାକ ତୋଳିକି ମାନେ ଶାଗ କରନ୍ତି। ତ ମୁଁ ଦେଖନ୍ତୁ କେତେ ଉପରକୁ ଯାଇଛି। ଶାଗ ବର୍ତ୍ତମାନ ବହୁତ ପାକଳ ହେଇଯାଇଛି। ଦୂରରୁ ଦେଖିଲେ ଶାଗ କେତେ ଥିଲା ଭଳିଆ ଲାଗୁଛି, ସେ ପାଖକୁ ଗଲାବେଳକୁ ଶାଗ ସବୁ କଳିଆ ହେଇଯାଇଛି। ଏବେ ଯାଉଛି ଘରକୁ। ଘରକୁ ଗଲା ପରେ ଶାଗକୁ ଆହୁରି ଟିକେ ବାଛି ଦେଲା ପରେ ରାନ୍ଧିବି। ଶୋଇଥିଲେ ତ ମୁଁ ଶାଗ ତୋଳି ଯାଇଥିଲି। ଆସିଲା ବେଳକୁ ଛୋଟୁ ଉଠିକି ମୁତ ମୁତିଛି। ଏ ମାଇ ଗଡ୍, ପ୍ରିନ୍ସ ବାବା ଉଠ। ପିଲାଟା ଶୋଇଛି ଏପର୍ଯ୍ୟନ୍ତ। ଭାଇ କୋଥାও?
এই চলো কোথায় আছে?
ବର୍ତ୍ତମାନ ମୁଁ ବାଛି ସାରିଲି। ତ ଏଠି ଭାତ ରାନ୍ଧୁଛି। ଭାତ ହେଇନି, ଭାତ ହେଲେ ଏଠି ଶାଗ ବନେଇବି। ତ ଗ୍ୟାସ୍ରେ ବସେଇବି। ଯେଉଁ ଖୁଦ ପକେଇବା ଗ୍ୟାସ୍ରେ, ଜଲ୍ଦି ଜଲ୍ଦି ଖୁଦ ପକାଉଛି। ନର୍ମାଲି ପାଣି ଗରମ କରିଦେବା। ପାଣି ଫୁଟିଲା ପରେ ଯଦି କାନ୍ଦୁଲ ଡାଲି ଅଛି, କାନ୍ଦୁଲ ଡାଲି ପକାଇଦେବେ ଆଉ ଚାଉଳ ପକାଇଦେବେ। ଡାଲି ପ୍ରଥମେ ଟିକେ ସିଝିଗଲା ପରେ ଚାଉଳ ପକାଇଦେବେ। ତାପରେ ମାନେ ପତ୍ର ଶାଗ ପକାଇକି ସିଝେଇଦେବେ। ଖୁଦ ତ ପକାଇବେ, ସେଥିରେ ରସୁଣ ମୋର ସରିଯାଇଛି, ସେଥିପାଇଁ 5ଟା ଦାନା ରଖିଛି, କିନ୍ତୁ 4 5 5 6ଟା ଖଣ୍ଡେ ତାକୁ ଯଦି ଛେଚିକି ପକାଇଦେବେ ତ ଶାଗଟା ବହୁତ ଟେଷ୍ଟି ହେବ। ଶାଗ ଆମର ହେଇଗଲା, ଗ୍ୟାସ୍ ଅଫ୍ କରିଦେଲି। ଯେଉଁ ଖୁଦ ପକା ହେଉଛି ଏଠି, ଏଇ ରସୁଣଟା ପକାଇଦେବା, ଛେଚା ହେଇଥିବା ରସୁଣ। ରସୁଣ ପକାଇଲା ପରେ ଟମାଟୋଟାକୁ କାଟିକି ପକାଉଛି। ଲୁଣ ପକାଇବାକୁ ଭୁଲି ଯାଇଥିଲି। ଫାଇନାଲ୍ ଆମର ଶାଗ ହେଇଗଲା। ତ ମୁଁ ଏବେ ଖାଉଛି ଭାତ, ଶାଗ ଆଉ ବଲଡ଼ା ଶାଗ ଖୁଦ। ଏଇଟା କାଲିର ବାସି ପଖାଳ, କାହିଁକିନା ଗରମ ପଖାଳ ଭଲ ଲାଗୁନି, ବହୁତ ଗରମ ହେଉଛି, ସେଥିପାଇଁ ପୂର୍ବ ଦିନରୁ ରୋଷେଇ କରିଥାଉଛି। ଶାଗରେ ଟିକେ ଲୁଣ ଅଧିକ ହେଇଗଲା, କାହିଁକିନା ମୋତେ ଶାଗରେ ଲୁଣ ପକାଇ ଆସେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.